ଫାଷ୍ଟ କହିବି ସମସ୍ତଙ୍କୁ ସରି, ଆଜିର ଭିଡ଼ିଓଟି ବନେଇବା ରିଜନ୍ ହେଲା, ପ୍ଲିଜ୍ ଆପଣ ଟିକେ ଦେଖିବେ ଭିଡ଼ିଓଟିକୁ। ବହୁତ ବଡ଼ ନ୍ୟୁଜ୍ ବର୍ତ୍ତମାନ ଓଟିଭିର ଗୋଟେ ଚାଲିଛି, ଆପଣ ଦେଖିପାରୁଥିବେ। ଓଟିଭିର ଯେ ଚିଫ୍ ରିପୋର୍ଟର ଥିଲେ ଅରିନ୍ଦମ ଦାସ, ବର୍ତ୍ତମାନ ତାଙ୍କର ମାନେ ଏତେ ଭୟଙ୍କର ସେ ସିନ୍। ମୁଁ ବର୍ତ୍ତମାନ ମାନେ ମୋ ଯେଉଁ ଆଜିର ପ୍ରମୋସନ୍ ଭିଡ଼ିଓଟା ଆସିବାର ଥିଲା, ଆଉ ତା ସାଙ୍ଗରେ ୟୁଟ୍ୟୁବ୍ର କିଛି ଅପଡ଼େଟ୍ ମଧ୍ୟ ଆସିବାର ଥିଲା, ବହୁତ ବଢ଼ିଆ ଅପଡ଼େଟ୍ ଆସିଥିଲା। ତ ସେଇଟା ସୁଟ୍ କରିକି ମୁଁ ଏଡ଼ିଟ୍ ବି କରୁଥିଲି ଜଷ୍ଟ ବସିକି। ଜଷ୍ଟ କିଛି ଫୁଟେଜ୍ ଦରକାର ଥିଲା, ମୁଁ ଜଷ୍ଟ ଗଲି ୟୁଟ୍ୟୁବକୁ ଡାଉନଲୋଡ଼୍ କରିବା ପାଇଁ, ଆଉ କିଛି ଫଟୋ ଦରକାର ଥିଲା। ବଟ୍ ଏମିତି ନ୍ୟୁଜ୍ଟା ମୋ ପାଖକୁ ହଠାତ୍ ଆସିଲା କି ଅରିନ୍ଦମ ଦାସ ବର୍ତ୍ତମାନ ପୁରା ମାନେ ଆଉ ନାହାନ୍ତି। ମାନେ ଆପଣ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ ଓଟିଭି କଟକ ମୁଣ୍ଡଳିଟି ଯେଉଁଠି ଗୋଟେ ହାତୀ ଫସିଯାଇଥିଲା ନଦୀ ମଝିରେ, ତ ସେ ପୁରା ଲାଇଭ୍ କରିବା ପାଇଁ ଯାଉଥିଲେ ସେଇଠି, ତ ସେଇଠି ପୁରା ବୋଟ୍ ଏକାଥରେ ପଲଟିଗଲା ସାଇଡ଼୍। ଏତେ ଭୟଙ୍କର ଦୃଶ୍ୟ ହେଇଛି ଭାଇ, ମାନେ ସିରିୟସଲି ଯେତେବେଳୁ ଦେଖୁଛି ମୁଁ ବସିକି ଦେଢ଼ ଘଣ୍ଟା ପ୍ଲସ୍ ହେଇଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସରି, ଆଜିର ପ୍ରମୋସନ୍ ବାଲା ଭିଡ଼ିଓଟା ଆସିପାରୁନି। ବଟ୍ ସେ ଦୃଶ୍ୟ ଏମିତି ହିଁ ଭୟଙ୍କର ସିନ୍ ହେଇଛି, ଆପଣ ଦେଖିଲେ କାନ୍ଦି ସିରିୟସଲି ପକେଇବେ। ବହୁତ ମାନେ ପୁରା ଦେହ ରୁମ ଟାଙ୍କୁରା ଦୃଶ୍ୟ ଏମିତି କହନ୍ତିନି, ସେଇଭଳିଆ ହିଁ ଦୃଶ୍ୟ। ମାନେ ଏମିତି ମାନେ କେଉଁ ଟାଇମ୍ରେ କାହାର କ'ଣ ଏମିତି କାଳ ମାନେ ଡାକିଲା, ମାନେ କହିବି ମୁଁ ବି ପାରୁନି ସିରିୟସଲି। ମାନେ ଓଟିଭିରେ ଏମିତି ମାନେ ଆପଣ ନେଇକି ଦେଖିବେ ଏବେ, ବହୁତ ହିଁ ଦୁଃଖ ଲାଗିଲା ମୋତେ। ମୁଁ ସେତେବେଳୁ ବସିକି ମାନେ ମୋର ଟାର୍ଗେଟ୍ ଥିଲା 3:30 ଭିତରେ ମୁଁ ଭିଡ଼ିଓଟା ପବ୍ଲିଶ କରିବାର, 4ଟା ଭିତରେ। ବଟ୍ ସେ ଭିଡ଼ିଓ ମୁଁ ସେତେବେଳୁ ଦେଖୁଛି ହିଁ ଦେଖୁଛି ଦେଖୁଛି ଓଟିଭି ନ୍ୟୁଜ୍, ସେ ମାନେ ଏମିତି ଦୁଃଖ ଲାଗୁଛି, ମାନେ ହଠାତ୍ କିନି କ'ଣ ହେଇଗଲା, ମାନେ ବୋଟ୍ ଏକାଥରେ ମାନେ ଆଉ ରହିଲାନି। ସେ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ମୁଁ କିଛି ଫୁଟେଜ୍ ପକେଇଦେବି, ଆପଣ ଦେଖିପାରିବେ। ମାନେ ସିରିୟସଲି ମୁଣ୍ଡ ଖରାପ ହେଇଯିବ, ମାନେ ଏତେ ଦୁଃଖ ଲାଗିଲା ମୁଁ ଦେଖିକି ହଠାତ୍ କିନି, ଯିଏକି ମାନେ ବହୁତ ବଡ଼ ଜଣେ ଚିଫ୍ ରିପୋର୍ଟର ଥିଲେ ୟୁଟ୍ୟୁବ୍ର, ଓଟିଭିର ଆପଣ କହିପାରିବେ। ହଁ, ମାନେ ପୁରା ଓଟିଭି ତାଙ୍କ ଟିମ୍ ମାନେ ସମସ୍ତେ ହିଁ ମନ ଦୁଃଖ କରୁଛନ୍ତି। ହାତୀ ତ ଯାହା ସେପଟେ ଫସିକି ଅଛି ମାନେ ନଦୀ ଭିତରେ ଏକରେ। ମୋ ସାଙ୍ଗଟେ ମୋତେ କହିଲା, ମୁଁ ଭାବିଲି ସେତେ ମାନେ ଏମିତି କେସ୍ ହେଇଥିବ ବୋଲି ଭାବିକି ମଜାକ ଉଡ଼େଇଦେଲି। ମୁଁ ଭିଡ଼ିଓ କରିବା ପୂର୍ବରୁ ହିଁ କଲ୍ କରିଥିଲି, ଗୋଟେ ସାଙ୍ଗଟେ କହିଲା କି ଆମ ଏପଟେ ତାଙ୍କ ଘର ହେଲା, ସେପଟେ ମୁଣ୍ଡଳି ହେଲା। ତ ସିଏ କହିଲା ମୋତେ କି ଆମ ଏପଟେ ଗୋଟେ ହାତୀଟେ ନଦୀ ଭିତରେ ରହିଯାଇଛି, ଆଉ ତମେ ଆସି ତାକୁ ଇଏ କରିଦିଅ, ମୋତେ କହିଲା। ମୁଁ ମଜାକ ଭାବିଲି ବୋଧେ ଜଷ୍ଟ ଏମିତି ନର୍ମାଲ୍ କେସ୍ଟେ ବୋଧେ, ଆଉ ମୁଁ ଏତେ ସିରିୟସ୍ ନେଇନି। ମୁଁ କ'ଣ କରିଥିଲି ନା, ମୁଁ କହିଲି କ'ଣ ମଜା, ମାନେ ନର୍ମାଲ୍ କେସ୍ ଗୋଟେ ହେଇଥିବ, ହାତୀ ପଶି ଯାଇଥିବ। ବଟ୍ ମୁଁ ଯେତେବେଳେ ଏବେ ମାନେ ଫୁଟେଜ୍ ଦରକାର ଥିଲା ବୋଲି ଆସିଲି, ଦେଖିଲି ମାନେ ଏମିତି ଏତେ ବଡ଼ ମାନେ ବିଶ୍ୱାସ କରନ୍ତୁ ହାତୀଟା ପୁରା ନଦୀ ମଝିରେ ଥିଲା। ସିଏ ତ ଯାହା ହେଲା ଛାଡ଼, ତାରି ସେଥିରେ କିଛି ଯାହା ମୁଁ ମାନେ ଦେଖିଥାନ୍ତି ଗୋଟେ କଥା, ବଟ୍ ଏମିତି ତାଙ୍କର ମାନେ ଡେଥ୍ ହେଇଯାଇଛି। ଯିଏ ଅରିନ୍ଦମ ଦାସ ବହୁତ ବଡ଼ ଜଣେ ଓଟିଭିର ଚିଫ୍ ରିପୋର୍ଟର, ମାନେ ସେ ଡେଥ୍ ହେବାଟା ଯାହା କଥା ନର୍ମାଲ୍, କେତେବେଳେ କ'ଣ, ବଟ୍ ଏମିତି ସେ ରୁମ ଟାଙ୍କୁରା ଦୃଶ୍ୟ ଆପଣ ଦେଖନ୍ତୁ, କିଛି ସିନ୍ ଫାଷ୍ଟ ଆପଣ ଦେଖାଉଛି।
ସେମାନେ ଖସିଗଲେ, ଖସିଗଲେ, ଖସିଗଲେ।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ସିନ୍ ବର୍ତ୍ତମାନ ଦେଖିପାରୁଥିବେ, ମାନେ କେଉଁ ଭଳିଆ ସଂଘର୍ଷର କାହାଣୀ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ମାନେ ରୁମ ଟାଙ୍କୁରା ଦୃଶ୍ୟ ପୁରା ଆପଣ ଯେମିତି ଦେଖନ୍ତୁ, ମାନେ ହେଲ୍ପ କରିବାକୁ କେହି ନାହାନ୍ତି, ଲାଇଭ୍ କରିବା ପାଇଁ ଯାଉଥିଲେ। ଦେଖନ୍ତୁ ଦେଖନ୍ତୁ, ସେଇ ଭାଇ ହେଉଛନ୍ତି ଅରିନ୍ଦମ ଭାଇ। ତ ଦେଖନ୍ତୁ କେଉଁ ମାନେ ସିଏ ବି ନିଜେ ବି ମାନେ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ମାନେ ନିଜେ ନିଜକୁ ବି ସମ୍ଭାଳି ପାରୁନାହାନ୍ତି। ସେ ଚାହୁଁଛନ୍ତି ତାକୁ ଷ୍ଟାର୍ଟ ମାରିବା ପାଇଁ ବୋର୍ଡ଼କୁ, ସିଏ ବି ହେଉନି ଦେଖନ୍ତୁ। ତ ତାପରେ ବି ସେପଟୁ ଜୁଆର ଦେଖନ୍ତୁ, ନଦୀ କେତେ ଜୋର ସୁଅ ବି ହେଉଛି ସେଠି। ମାନେ ଏତେ ଦୁଃଖ ଲାଗିଲା ଏଇ ସିନ୍ଟି ଦେଖିକି, ଆପଣ ଦେଖିପାରୁଥିବେ ବହୁତ ହିଁ। ଦେଖନ୍ତୁ ତ ହାତୀ ବି ଦେଖନ୍ତୁ ପଛ ମାନେ ଏମିତି ଖସି ଆସିଲା ନା ସେଭିଂ କରିବାକୁ ତାଙ୍କୁ ଆସିକି ଦେଖନ୍ତୁ ସୁଅଟା ବି କମେଇଲା ସେଠି, ଫିର୍ ବି ବୋଟ୍ ଦେଖନ୍ତୁ ପୁରା ଗଡ଼ି ପଡ଼ିଛି। ମାନେ ଏତେ ଦୁଃଖ ଦେଖନ୍ତୁ, ସମସ୍ତେ ପଳେଇଲେ, କ୍ୟାମେରାମ୍ୟାନ୍ ଚନ୍ଦନ ଭାଇ ନା କ'ଣ ତାଙ୍କ, ସିଏ ବି ପଳେଇଲେ, ଅରିନ୍ଦମ ଭାଇ ଦେଖନ୍ତୁ ସମସ୍ତେ ହିଁ ପଳେଇଲେ। ବହୁତ ବଡ଼ ଦୁଃଖର ଘଟଣା। ତ ଓଡ୍ରାଫ୍ ଟିମ୍ ଦେଖନ୍ତୁ ନିଜେ ବି ସେମାନେ ନିଜକୁ ବି କଣ୍ଟ୍ରୋଲ କରିପାରନ୍ତି, ସେମାନେ ତ ମାନେ ଟ୍ରେନିଂ ନେଇକି ବି ଅଛନ୍ତି। ତ ବହୁତ ବଡ଼ ଦୁଃଖର କଥା। ଆଉ ଏମିତି ତ ଆମ ଅରିନ୍ଦମ ଭାଇ ହେରିକା ତ ଦେଖନ୍ତୁ ବହୁତ ବଡ଼ ରୁମ ଟାଙ୍କୁରା ଦୃଶ୍ୟ ଦେଖନ୍ତୁ। ଜାଣିନି ମୋତେ କପିରାଇଟ୍ ପଡ଼ିବ ନା କ'ଣ, ଫିର୍ ବି ବହୁତ ହିଁ ଦୁଃଖ ଲାଗିଲା। ତ ମାନେ ସେତେବେଳେ ବି ବସିକି ଦେଖୁଛି, ବହୁତ ହିଁ ଦୁଃଖ ଲାଗିଲା ମୋତେ। ଦେଖନ୍ତୁ ମାନେ ଏବେ ବୋଟ୍ଟା ପୁରା ହିଁ ପଲଟିଯିବ। ଦେଖନ୍ତୁ, ଜାଣିନି ମୋତେ ୟା ପରେ କପିରାଇଟ୍ ପଡ଼ିବ ନା କ'ଣ ପଡ଼ିବ। ଯେହେତୁ ଆଜିର ଭିଡ଼ିଓ ଆସିପାରିଲାନି, ତା ରିଜନ୍ ଏଇଟା ଏତେ ଦୁଃଖ ଲାଗିଲା ଏଇଟା ଦେଖିକି ମୋତେ, ଆପଣମାନେ ବିଶ୍ୱାସ ବି କରିବେନି। ଦେଖନ୍ତୁ।
ସିରିୟସଲି ମାନେ ଏତେ ଦୁଃଖ ଲାଗିଲା ମୋତେ। ମୁଁ ଜାଣିନି, ମୁଁ ମାନେ ଫୁଟେଜଟା ପକେଇଲେ ମୋତେ କପିରାଇଟ୍ ମିଳିବ ନା କ'ଣ ମିଳିବ ମୁଁ ଜାଣିନି। ବଟ୍ ସିରିୟସଲି ଆପଣ ଦେଖିଲେ ଆପଣମାନଙ୍କର ମାନେ ସିରିୟସଲି ଆଖିରୁ ଲୁହ ବାହାରିଯିବ ଏମିତି ଦୃଶ୍ୟ। ମୁଁ ଦେଖୁଛି ସେତେବେଳକୁ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଛି, ମୁଁ ସେତେବେଳେ ଦେଖୁଛି ସେ ଭିଡ଼ିଓ ସେତେବେଳୁ। ତ ଆଜିର ପ୍ରମୋସନ୍ ବାଲା ଭିଡ଼ିଓ ଆସିପାରୁନି, ସମସ୍ତଙ୍କୁ ସରି। ଭିଡ଼ିଓଟି କାଲି ଆସିବ, ମୁଁ ଆଜି ଏଡ଼ିଟିଂ କରିଦେବି ରାତିରେ, ଫ୍ରି ମାଇଣ୍ଡଟା ଠିକ୍ ହେବ। କାହିଁକିନା ଭାଇ ସିରିୟସଲି ମୁଁ ଟିକେ ଇମୋସନାଲ୍ ଟାଇପ୍ର, ମାନେ ଇଏ ଯାହା ଦେଖିଲେ ଟିକେ ମୋ ମାଇଣ୍ଡଟା ମାନେ ଭଲ ଲାଗେନି ଟିକେ। ତ ଏମିତି ଦେଖିଲି, ବହୁତ ହିଁ ଦୁଃଖ ଲାଗିଲା। ତ ଭାବିଲି ଆପଣଙ୍କୁ ଜଣେଇନେବି ଭିଡ଼ିଓଟା। ମୁଁ ମାନେ ସେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ, କାହିଁକିନା ଯେହେତୁ ୟୁଟ୍ୟୁବ୍ କିଛି ଅପଡ଼େଟ୍ ଅଛି, ମୁଁ ସୁଟ୍ ବି କରିନେଇଛି, କିଛି ଫୁଟେଜ୍ ବି ପକାଇବାକୁ ପଡ଼ିବ। ତ ଭାବିଲି ଆପଣମାନେ କାଳେ ଖରାପ ଭାବିବେ କି ଭାଇ କହିଥିଲା ଆଜି ପ୍ରମୋସନ୍ ଭିଡ଼ିଓ ଆସିବ ବୋଲି, ବଟ୍ ଆସିପାରିଲାନି କ'ଣ ପାଇଁ। ବଟ୍ ଏତେ ରୁମଟାଙ୍କର ଦୃଶ୍ୟ, ଏତେ ମାନେ ମୋତେ ହିଁ ଏତେ କାନ୍ଦ ଲାଗିଲା ସେ ସିନ୍ଟା ଦେଖି। ମୁଁ ବି ମାନେ ବିଶ୍ୱାସ କରିପାରିଲିନି ଏମିତି ହେଇଗଲା ସେଠି କେମିତି। ମାନେ ତାଙ୍କ ସହ ଓଡ୍ରାଫ୍ ଟିମ୍ ଥିଲେ ମଧ୍ୟ 4-5 ଜଣ, ଇଏ କ୍ୟାମେରାମ୍ୟାନ୍ ଥିଲେ ଚନ୍ଦନା କ'ଣ ତାଙ୍କ ନାଁ, ଆଉ ଏ ଭାଇ ଆମର ଅରିନ୍ଦମ ଦାସ ଭାଇ। ବଟ୍ ଏମିତି ହଠାତ୍ କିନା ବୋଟ୍ଟା ଯାଇକି ଆପଣ ଦେଖିଥିବେ, ମାନେ ଏତେ ଦୁଃଖ ଲାଗିଲା, ମାନେ ସେ ରୁମଟାଙ୍କର ଦୃଶ୍ୟ, ମାନେ କେହି ବଞ୍ଚିବାକୁ ବି ସେଠି ନାହାନ୍ତି ନା ହାତୀକି ବଞ୍ଚିବାକୁ। ସିଏ ଯାହା ତ ନିଜେ ସେଭିଙ୍ଗ, ମାନେ ନିଜେ ନିଜେ ଠିଆ ହେଇଛି, ବଟ୍ ସେଇ ମାନେ କେହି ବଞ୍ଚେଇବା ବି ଯିବେ ସେଠିକି ଏତେ ନଦୀ ସୁଅର। ତ ଏତେ ହିଁ ଦୁଃଖ ଲାଗିଲା ମୋତେ। ମୁଁ ସେତେବେଳୁ ଆସିକି ସେଇ ଫୁଟେଜଟା ତିନିଥର ଦେଖିକି ଅଲରେଡ଼ି ସବୁ ନ୍ୟୁଜ୍ ଓଡ଼ିଆ ଚେକ୍ କରିସାରିଲିଣି। ଏବେ ରିସେଣ୍ଟ ଦେଢ଼ ଘଣ୍ଟା ଘଣ୍ଟାଏର ସବୁ ନ୍ୟୁଜ୍ ମୁଁ ବସିକି ଦେଖୁଛି ଏବେ। ତ ଦୁଃଖ ଲାଗିଲା, ସେ ବାସ୍ ଆପଣଙ୍କୁ ଜଣେଇବାର ଥିଲା। ମାନେ କଥାରେ ଅଛି ଭାଇ, କେତେବେଳେ କାହାର କ'ଣ ହେବ କାହା ସାଙ୍ଗରେ ସେଇଟା କିଛି ତ ମାନେ କହିବି ହେବନି। ତ ଏଇଟା ବାସ୍ ଆପଣଙ୍କୁ ଜଣେଇବାର ଥିଲା। ମୋତେ କାନ୍ଦ ହିଁ ସିରିୟସଲି ବହୁତ ଲାଗୁଛି। ମାନେ ଏମିତି ସେଟା ମାନେ ଦୃଶ୍ୟ ହେଇଛି ଏମିତି, ମାନେ ଚାହୁଁ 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 ବୋଟ୍ଟା ମାନେ ସ୍ଲିପ୍, ମାନେ ଭିତରକୁ ଖସି ଯାଇଛି, ତାପରେ ପଲଟି ଯାଇଛି, ମାନେ ପୁଣି ସେ ପଲଟି ଯାଇକି ମୋବାଇଲ ଫୋପାଡ଼ି ଦେଇଛନ୍ତି। ଏମିତି ଭାଇ ଦୁଃଖ ଲାଗୁଛି ଦେଖି। ଆପଣମାନେ ଯେଉଁମାନେ ଜଷ୍ଟ ମୁଁ ଫୁଟେଜ୍ ଦେଖେଇଛି, ସବୁ ତ ଫୁଲ୍ ଭିଡ଼ିଓ ପକେଇ ପାରିବିନି, କାହିଁକିନା କପିରାଇଟ୍ ଆସିଯିବ ନା କ'ଣ ମୁଁ ବି ଭଲସେ ଜାଣିନି। ବଟ୍ ଆପଣ ଯାଇକି ଦେଖନ୍ତୁ ସିରିୟସଲି, ପୁରା ଓଡ଼ିଶାର କଟକ ବ୍ରିଜ୍ ମୁଣ୍ଡଳି ଆପଣ ସମସ୍ତେ ଜାଣିଥିବେ, ସେଇଠି ଏ ସିନ୍ଟା। ତ ସରି, ଆଜି ଭିଡ଼ିଓଟି ଆସିପାରୁନି, ବହୁତ ହିଁ ଦୁଃଖ ଲାଗୁଛି। କାଲି ଭିଡ଼ିଓଟି ଆସିବ, କେହି ଖରାପ ଭାବିବେନି, ସରି। ଆଉ ସେ ଭାଇଙ୍କ ଦୁଃଖ ହିଁ ଲାଗୁଛି ସିରିୟସଲି। କ'ଣ ମାନେ ସବୁବେଳେ ଲାଇଭ୍ କରୁଥିଲେ, ତାଙ୍କ ଓଟିଭି ବାଲା କହୁଛନ୍ତି, ମାନେ ତାଙ୍କର ଯେଉଁ ସାଙ୍ଗସାଥି ଥିଲେ ମାନେ କହୁଛନ୍ତି କି ବହୁତ ମାନେ ସାହସୀ ଥିଲା, ଯେଉଁଠି ଯାହା ବନ୍ୟା ବାତ୍ୟା ଝଡ଼ ହେଲେ ସିଏ ହିଁ କୁହେ ମୁଁ ରିପୋର୍ଟିଂ କରିବି। ତ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଲାଗେ ସେଇ ଟାଇମ୍ରେ ସେମିତି ମାନେ ରିପୋର୍ଟ କରିବା ପାଇଁ। ତ ଏମିତି ହଠାତ୍ କିନି ହେଇଯିବ ବିଶ୍ୱାସ କରିବେନି, ବହୁତ ହିଁ ଦୁଃଖ ଲାଗିଲା ମୋତେ ହିଁ। ତ ସରି ଭାଇମାନେ, କେହି ଖରାପ ହେବେନି, ଆମ ଭିଡ଼ିଓଟି କାଲି ଆସିବ। ଯେହେତୁ ମୁଣ୍ଡ ପୁରା ଖରାପ ହେଇଗଲା ସେ ସିନ୍ ଦେଖିକି। ସରି, କେହି ଖରାପ ହେବେନି, ଭିଡ଼ିଓଟି କାଲି ଆସିବ ଆମ ଚ୍ୟାନେଲରେ।